ତ୍ରେତା ଯୁଗେ ରାମଚନ୍ଦ୍ର କରି ବନବାସ, ଏକାମ୍ର ବନରେ ଆସି ହୋଇଲେ ପ୍ରବେଶ। ଭକ୍ତି ଭାବେ ପୂଜା କରି ପ୍ରକଟ କରାଇ ହଟକେଶ୍ୱର ବୋଲି ନାମ ଗଲେ ଦେଇ।
ନମସ୍କାର, ଜୟ ଜଗନ୍ନାଥ। ବିନ୍ଦାସ ଲାଇଫ୍ ଏଣ୍ଟରଟେନମେଣ୍ଟରୁ ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲ୍ ଡି। ଆଜି ଗଣପତି ଷ୍ଟଡି ପଏଣ୍ଟ ଆଉ ଗଣପତି ଟ୍ୟୁଟୋରିଆଲର ପିଲାମାନେ ମିଳିତ ଭାବରେ ପହଞ୍ଚି ଯାଇଛନ୍ତି ବୁଲିବା ପାଇଁ 2025ର ପିକନିକ୍। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅଟ୍ରିରେ, ଯେଉଁଠି କଥିତ ଅଛି ଶିବ ତପସ୍ୟା କରୁଥିଲେ, କାମଦେବ ଶିବଙ୍କର ତପସ୍ୟା ଭଙ୍ଗ କରୁଥିଲେ। ଏଇ ଜାଗାରେ ତପସ୍ୟା ଭଙ୍ଗ ପରେ ଶିବ ତାକୁ ଭସ୍ମ କରିଥିଲେ। ଏଇଟା ହେଉଛି ଭସ୍ମ କୁଣ୍ଡ, ଯେଉଁଠି ଦେଖୁଥିବେ ଆପଣମାନେ ଆମ ପିଲାମାନେ ବୁଲୁଛନ୍ତି କେତେ ଖୁସି ବଜାରେ। ଏଇ ଯେଉଁ କୁଣ୍ଡଟି ଆପଣ ଦେଖୁଛନ୍ତି, ଏ କୁଣ୍ଡରେ ପ୍ରତିଦିନ 6000 ଲିଟର ଜଳ ପ୍ରବେଶ କରୁଛି। ବହୁତ ପବିତ୍ର କ୍ଷେତ୍ର ଆଜ୍ଞା। ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିବା ପାଇଁ ଏଇ ପାଣିରେ ଗାଧେଇକି ଗୁଆଟି ଖାଇଲେ ପୁତ୍ର ସନ୍ତାନ ଜାତ ହୁଏ। ବହୁତ କଥିତ ଅଛି ଏ ପୁରାଣ କଥା, ସତ୍ୟ ଯୁଗରୁ ଚାଲି ଆସିଛି, ଯେଉଁଟା ପବିତ୍ର କ୍ଷେତ୍ର ଭାବରେ ସାରା ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ୟାକୁ। ବହୁତ ବଢ଼ିଆ ପ୍ଲେସ୍। କେତେ ସୁନ୍ଦର ଭାବରେ ମୋ ପିଲାମାନେ ବୁଲୁଛନ୍ତି ଦେଖନ୍ତୁ। ଏଇଠି ମୋ ଝିଅ ଦୋଳି ଖେଳୁଛି। ପୁରା ବଢ଼ିଆ ଜାଗାଟା, ପିକନିକ୍ ସ୍ପଟ୍ କରିବା ପାଇଁ ପୁରା ମସ୍ତ ହେଇଛି ଜାଗା। ଦେଖନ୍ତୁ, ଏଇଠି ଆପଣଙ୍କର ରୋଷେଇବାସ ଚାଲିଛି। ଆମର ଏଇ ରୋଷେଇବାସ ଚାଲିଛି, ସବୁ ରେଡ଼ି। କେତେ ବଢ଼ିଆ ହେଇଛି ଜାଗାଟା, କେତେ ସୁନ୍ଦର ଜାଗା। ଏମିତିଆ ପରିବେଶରେ ସତରେ ଭାରି ଖୁସି ଲାଗେ, ଭଲ ଲାଗେ ଏଇଠି। ଆପଣମାନେ ଦେଖିପାରୁଥିବେ ସେ ପରିବେଶକୁ ମୁଁ ଆପଣଙ୍କୁ ଦେଖାଉଛି। ନା, ଆପଣଙ୍କ ନାଁ କ'ଣ?
ମୋ ନାଁ ବ୍ରହ୍ମଚାରୀ।
ରହୁଛି ଆଜ୍ଞା। ନମସ୍କାର।
ମହାପାତ୍ର। ଜାଗାର ନାମ ହେଉଛି ଅଟ୍ରି। ଇଏ ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲାରେ।
ଖୋର୍ଦ୍ଧା ଜିଲ୍ଲା। ଆଉ ଇଏ ବଳଭଦ୍ର ଠାକୁର ହେଲେ ଶିବ ଠାକୁର ହଟକେଶ୍ୱର ମହାଦେବ, ତାଙ୍କର ତପସ୍ୟା ଜାଗା ହେଉଛି ଇଏ। ଏଠି କାମଦେବ ଭସ୍ମ ହୋଇଛନ୍ତି। କାହିଁକି ଯେଉଁ ସମୟରେ ବ୍ରହ୍ମାକୁ ବ୍ରହ୍ମା ବରଦାନ ଦେଇଥିଲେ ତାରକାସୁରକୁ, 33 କୋଟି ଦେବ ଲୋକଙ୍କୁ ହଇରାଣ କଲେ। ତେଣୁକରି କାମଦେବକୁ ପଠେଇକିରି ଶିବଙ୍କ ତପସ୍ୟା ଭଗ୍ନ।
ଇଏ କୋଉ ଯୁଗର?
ଇଏ ହେଉଛି ସତ୍ୟ ଯୁଗ।
ସତ୍ୟ ଯୁଗର କଥା।
ସତ୍ୟ ଯୁଗର। ଆଚ୍ଛା, ସେ ତ କାହା ହାତରେ ମରିବନି। ବ୍ରହ୍ମାଙ୍କ ଯେହେତୁ ବରଦାନ ତାରକାସୁରକୁ ଦେଇଛନ୍ତି, କାର୍ତ୍ତିକେଶ୍ୱର ଜନ୍ମ ହେଲେ ତାରି ହାତରେ ବଧ ହେବେ। ତେଣୁକରି କାମଦେବ ଆସି ଏଠି ଯେତେବେଳେ ଶିବଙ୍କ ତପସ୍ୟା ଭଗ୍ନ କଲା, ଯୋଡ଼ିଏ ନେତ୍ର ଖୋଲିକି କାମଦେବ ବସିଥିଲେ, ତାଙ୍କ ଅଗ୍ନି ନେତ୍ରରେ ଏଠି କାମଦେବ ଭସ୍ମ ହୋଇଛନ୍ତି। ତାଙ୍କ ନାଁ ହେଉଛି କ'ଣ? କାମ ଦହନ କୁଣ୍ଡ।
ଏଇଟା କାମଦହନ କୁଣ୍ଡ।
କାମ ଦହନ କୁଣ୍ଡ।
ଆଜ୍ଞା ଆଜ୍ଞା
ମାନବିକ ହିସାବରେ ସମସ୍ତେ କହୁଛନ୍ତି କୁଆକୁଣ୍ଡ, କୁଆକୁଣ୍ଡ। ଏ ହେଉଛି କାମ ଦହନ କୁଣ୍ଡ। ଏରା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ। ତେଣୁକରି ବଡ଼ ପୁରାତନ ମେଳା ପୂର୍ବରୁ ଲାଗି ଆସିଛି ବହୁ ବହୁ କାଳରୁ। ମକର ଯାତ୍ରା ବଡ଼ ଭିଡ଼, ଲାଖ ଲାଖ ଲୋକ ଯିବା ଆସିବା କରନ୍ତି। ନିସନ୍ତାନ, ଯାହାଙ୍କର ସନ୍ତାନ ନାହାନ୍ତି, ଏ ତୀର୍ଥରୁ ଗୁଆଟି ଖାଇଲେ ପୁଅ ହଉ ଝିଅ ହଉ ପାଉଛନ୍ତି। ଏ ଦିନକୁ ବାହାରୁଛନ୍ତି 6000 ଲିଟର ଜଳ। ଏଇ ଜଳ ସ୍ନାନ କରିବାକୁ ଚାରି କୁଣ୍ଡକୁ ଗଡ଼ିକି ଯାଉଛନ୍ତି। ଏଇ ଜଳରେ ସ୍ନାନ କଲେ ଚର୍ମ ରୋଗ ଦୂର ହୁଏ। ଏ ଜଳ ପିଇଲେ ପେଟରୁ ଗ୍ୟାସ୍, ଏରା ବି ଚର୍ମ ରୋଗ, ଏରା ସବୁ ନିବାରଣ ହେଉଛି।
ଆପଣ ପିଲାବେଳୁ ଦେଖି ଆସୁଛନ୍ତି ଏମିତିଆ?
ଆମର କେତେ ବାପ ଜେଜେବାପା ଗଲେଣି, ପିଲାବେଳୁ କ'ଣ, ସତ୍ୟ ଯୁଗର ପରା। ୟାର ପୁଣି କାବ୍ୟ ଅଛି।
ଏଇ ଯୋଉ କୁଣ୍ଡଟା ଆକ୍ଚୁଆଲି କିଏ, ମାନେ ଠାକୁର?
ଶୁଣନ୍ତୁ, ହଟକେଶ୍ୱର ମହାଦେବ ଏଠି ପୂଜା ପାଉଛନ୍ତି।
ଆଜ୍ଞା।
ତାଙ୍କର 22 ବାଟି ସମ୍ପତ୍ତି। କାବ୍ୟ ଅଛି, ତ୍ରେତା ଯୁଗେ ରାମଚନ୍ଦ୍ର କରି ବନବାସ, ଏକାମ୍ର ବନରେ ଆସି ହୋଇଲେ ପ୍ରବେଶ। ଭକ୍ତି ଭାବେ ପୂଜା କରି ପ୍ରକଟ କରାଇ ହଟକେଶ୍ୱର ବୋଲି ନାମ ଗଲେ ଦେଇ। ରାମଚନ୍ଦ୍ର ଦେବ ଏଠି ଆସି ବନ ବିହାର କରି ଏଠି ବୁଡ଼ ପକେଇକିରି ତ୍ରେତୟାରେ ଯାଇଛନ୍ତି। ହଟ ହଟ ହେବାରୁ ହଟକେଶ୍ୱର ନାଁ ଦେଇକିରି ରାମଚନ୍ଦ୍ର ଯାଇଛନ୍ତି। ଏ ସତ୍ୟ ଯୁଗର ଠାକୁର।
ଧନ୍ୟବାଦ।
ଜୟ ଜଗନ୍ନାଥ, ଦେଶର ମଙ୍ଗଳ କରନ୍ତୁ।